ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ନଭେମ୍ବର 11, ସୋମବାର। ଶୁଭ ସକାଳର ଶୁଭେଚ୍ଛା ସହ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍, ଚ୍ୟାନେଲରେ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍। ଆଉ ଡେରି ନକରି ସକାଳର ତାଜା ଖବର କ'ଣ ରହିଛି ଦେଖିନେବା। ମହାରାଷ୍ଟ୍ରବାସୀଙ୍କ ପାଇଁ ବିଜେପିର ସଂକଳ୍ପ ପତ୍ର ଜାରି, ଫୋକସ୍ରେ ମହିଳା ଏବଂ ଚାଷୀ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ନେଇ ପ୍ରତିଶ୍ରୁତି ପେଡ଼ି ଖୋଲିଛି ବିଜେପି। ମୁମ୍ବାଇରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପିର ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି, ଯାହାର ନାମ ସଂକଳ୍ପ ପତ୍ର ରହିଛି। ଏହି ସଂକଳ୍ପରେ ମହିଳା, ଚାଷୀ, ଗରିବଙ୍କ ହିତ ପାଇଁ କାର୍ଯ୍ୟ କରିବ ବୋଲି ବିଜେପି କହିଛି। ଗରିବଙ୍କ କଲ୍ୟାଣ, ଚାଷୀଙ୍କୁ ସମ୍ମାନ, ମହିଳାଙ୍କ ସ୍ୱାଭିମାନ ନେଇ ଯୋଜନା ଆଣିବୁ ବୋଲି ସଂକଳ୍ପ କରିଛି ଭାରତୀୟ ଜନତା ପାର୍ଟି। ମୋଟ 25ଟି ସଂକଳ୍ପ ଦେଇଛି ବିଜେପି। ଲଡ଼କି ବେହେନ ଯୋଜନା, ଫାର୍ମ ଲୋନ୍ ୱେଭ୍, ଚାଷୀଙ୍କ ପାଇଁ ଭାବାନ୍ତର ଯୋଜନା, 25 ଲକ୍ଷ ନିଯୁକ୍ତି, ସୁଲଭ ମୂଲ୍ୟରେ ଔଷଧ। ଏହି ସଂକଳ୍ପ ପତ୍ର ମହାରାଷ୍ଟ୍ରବାସୀଙ୍କ ପାଇଁ ଆକାଂକ୍ଷା ପୂରଣ କରିବ। ନିର୍ବାଚନରେ ଆମର ଲଢ଼େଇ ଅଗାଡ଼ି ବିରୁଦ୍ଧରେ ହେବ। ମୁଁ ନିଶ୍ଚିତ ଯେ ମହା ବିକାଶ ଅଗାଡ଼ି ଯୋଜନା କେବଳ ସତ୍ତା ଲୋଭ ପାଇଁ ତିଆରି ହୋଇଛି। ତାର ଯୋଜନା ବିଚାରଧାରାର ଅପମାନ ଏବଂ ମହାରାଷ୍ଟ୍ର ସଂସ୍କୃତି ସହ ଛଳନା କରିଛି। ମୁଁ ଉଦ୍ଧବ ଠାକରେଙ୍କୁ ପଚାରିବାକୁ ଚାହୁଁଛି କି ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବୀର ସାହେବଙ୍କ ବିଷୟରେ ଦୁଇପଦ ଭଲ କଥା କହିବାକୁ ନିବେଦନ କରିବେ କି? ଶରଦ ପାୱାର 10 ବର୍ଷ କାଳ ୟୁପିର ମନ୍ତ୍ରୀ ଥିଲେ। ମହାରାଷ୍ଟ୍ର ଉନ୍ନତି ପାଇଁ ସେ କ'ଣ କରିଛନ୍ତି? ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସର ଜାତିବାଦୀ ରାଜନୀତି ଦେଶରେ ସମାଜକୁ ଭାଗ କରିବାର କାମ କରୁଛି। ଏ ନେଇ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସଜାଗ କରୁଛନ୍ତି, ଯାହା ଜଣେ ରାଜନେତାର କାମ। ଭାରତୀୟ ଜନତା ପାର୍ଟି ଯାହା ସଂକଳ୍ପ ଦିଏ, ତାହା କରି ଦେଖାଏ। ଦେଶରୁ ଧାରା 370 ହଟାଇବା ନେଇ ବିଜେପି କହିଥିଲା, କରି ଦେଖାଇଲା। ରାମ ଜନ୍ମଭୂମି ମନ୍ଦିର କରି ଦେଖାଇଛି। 7 କୋଟି ଗରିବଙ୍କୁ ମାଗଣା ଘର, ଶୌଚାଳୟ, ପାନୀୟ ଜଳ ସବୁ ଦେଇଛି। ମହାରାଷ୍ଟ୍ର ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର ଜାରି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ରାଜ୍ୟ ବିଜେପି ମୁଖ୍ୟ ଚନ୍ଦ୍ରଶେଖର ବାୱାନକୁଲେ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପରବର୍ତ୍ତୀ ଖବରଟି ରହିଛି, ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ, ବିବାଦରେ ବାଦାମବାଡ଼ି ଥାନା। ଏଫଆଇଆର୍ ନ ରଖି ଦୁଷ୍କର୍ମ ପୀଡ଼ିତାଙ୍କୁ ଫେରାଇଲା କିଏ? ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା, ଛାଡ଼ିଗଲାଣି ଡର ଭୟ। ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ସନ୍ଦେହରେ କଟକ ପୋଲିସର ଭୂମିକା। ସେପଟେ ଦଶରଥପୁର ଆକ୍ରମଣ ଘଟଣାରେ କାରଫରଦାରକୁ ଗିରଫ କରିବାକୁ ପୋଲିସ ଥତମତ। ଉଠିଲା ପ୍ରଶ୍ନ, କାହାକୁ ସୁରକ୍ଷା ଦେବା ପାଇଁ ଆସିଛି ପୋଲିସ? କଟକ ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଗଣଦୁଷ୍କର୍ମ ଶିକାର ପୀଡ଼ିତାଙ୍କୁ ନ୍ୟାୟ ପାଇଁ ନୟାନ୍ତ ହେବାକୁ ପଡ଼ିଥିଲା। ଏଫଆଇଆର୍ ରୁଜୁ କରିବାକୁ ଥାନାରୁ ଥାନାକୁ ଚକ୍କର କାଟିବାକୁ ପଡ଼ିଥିଲା। କିନ୍ତୁ ଏଫଆଇଆର୍ ରୁଜୁ କରିବା ପରିବର୍ତ୍ତେ ଫେରାଇ ଦେଉଥିଲେ ବାଦାମବାଡ଼ି ଥାନା। ବୟଫ୍ରେଣ୍ଡ ତ ବିଶ୍ୱାସ ଭାଙ୍ଗିଥିଲା, କିନ୍ତୁ ପୋଲିସ ଯେପରି ନିଜ ଦାୟିତ୍ୱ ଦୂରେଇ ଦେବାକୁ ଚାହୁଁଥିଲା। ବାଦାମବାଡ଼ି ଥାନା ବଦଳରେ ପୁରୀଘାଟ ଥାନାରେ ଏଫଆଇଆର୍ ଦେବାକୁ ପଡ଼ୁଥିଲା ପୋଲିସ। କାରଣ ପୁରୀଘାଟ ଅଞ୍ଚଳରେ ଥିବା କାଫେରେ ହୋଇଥିଲା ଗଣଦୁଷ୍କର୍ମ। ପରେ କୌଣସି ବିବାଦ ଯେପରି ନ ଉପୁଜୁ, ସେଥିପାଇଁ ବାଦାମବାଡ଼ି ଥାନା ମାମଲାକୁ ରୁଜୁ କରିଥିଲା। କିନ୍ତୁ ଏପରି ଏକ ସ୍ପର୍ଶକାତର ପ୍ରସଙ୍ଗରେ ପୋଲିସ ଦାୟିତ୍ୱହୀନତାକୁ ନେଇ ଏକ ପ୍ରଶ୍ନ ଉଠିଛି। ଅନ୍ୟପଟେ କଟକ ଡିଏସ୍ପି ଏହି ଅଭିଯୋଗକୁ ଭିତ୍ତିହୀନ କହି ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ରହିଛି, ପର୍ବପର୍ବାଣୀକୁ ନେଇ ଦ୍ୱନ୍ଦ୍ୱ ଥମୁନି, ପଞ୍ଚୁକକୁ ନେଇ ବଢ଼ିଲାଣି ବିଭ୍ରାନ୍ତ। 5 ଦିନ ବଦଳରେ 4 ଦିନ ବ୍ରତ। ଦୀପାବଳି, କାଳୀପୂଜା ପରେ ପଞ୍ଚକ ବ୍ରତ ପାଳନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଉଁ ଦିନଠାରୁ ପଞ୍ଚୁକ ପାଳନ ବା ବ୍ରତ ପାଳନ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଲେଣି ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର ପଡ଼ୁଥିବାରୁ ସୋମବାରଠାରୁ ପଞ୍ଚକ ବ୍ରତ ବୋଲି ଲୋକେ ଧରି ନେଉଛନ୍ତି। କାର୍ତ୍ତିକ ମାସରେ ପଞ୍ଚକ ବ୍ରତ ପାଳିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପବିତ୍ର ମାସରେ ଲୋକେ ପଞ୍ଚକ ବ୍ରତ ପାଳନ କରନ୍ତି। କିନ୍ତୁ ଚଳିତ ପଞ୍ଚକ ବ୍ରତ 5 ଦିନ ବଦଳରେ 4 ଦିନ ହେବ। ତେଣୁ କେଉଁ ଦିନରୁ ପଞ୍ଚକ ବ୍ରତ ପାଳନ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବରଟି ରହିଲା, ଭିକେ ପାଣ୍ଡିଆନ ପାଇଁ ବଢ଼ିଲା ଅଡ଼ୁଆ, ହେଲିକପ୍ଟରରେ ଉଡ଼ି ବୁଲିବା ପଡ଼ିଲା ମହଙ୍ଗା। ବିଜେଡ଼ି ଦକ୍ଷତାରେ ଯିବା ପରେ ଦୃଶ୍ୟପଟରୁ ହଜିଯାଇଥିବା ଭିକେ ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡ଼ୁଆ। ନିର୍ବାଚନ ପୂର୍ବରୁ ତାଙ୍କ ଗସ୍ତ ବେଳେ ନିର୍ମାଣ ହୋଇଥିବା ହେଲିକପ୍ଟରରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ତଦନ୍ତ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ଏନେଇ ସୂଚନା ଦେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପାଣ୍ଡିଆନଙ୍କ ହେଲିକପ୍ଟର ନିର୍ମାଣ ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହା ଉପରୁ ପରଦା ହଟିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନିର୍ବାଚନ ପୂର୍ବରୁ ପାଣ୍ଡିଆନ ପାଖାପାଖି 400ରୁ 450 ଜାଗା ହେଲିକପ୍ଟରରେ ବୁଲିଥିଲେ। ସେହି ସବୁ ସ୍ଥାନରେ ହେଲିକପ୍ଟର ଅବତରଣ ପାଇଁ ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା। କିନ୍ତୁ ହେଲିପ୍ୟାଡ୍ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, କାହା ନିର୍ଦ୍ଦେଶରେ ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା, କେଉଁ ବିଭାଗରୁ ଟଙ୍କା ଆସି ଏହି ଖର୍ଚ୍ଚ ହୋଇଥିଲା, ତାର ତଥ୍ୟ ଲୁଚାଇଥିଲେ ପୂର୍ବ ସରକାର। ଆଉ ସରକାର ବଦଳିବା ପରେ ଏହାର ତଦନ୍ତ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଥିଲା। ଦାବି ପରେ ତଦନ୍ତ ହେବ ବୋଲି କହିଥିଲେ ସରକାର। ତେବେ ଏହାକୁ କେବଳ ରାଜନୈତିକ ବୟାନବାଜି ବୋଲି କହିଛନ୍ତି ବିଜେଡି। ପରବର୍ତ୍ତୀ ଖବରଟି ରହିଛି, 7 ଲକ୍ଷ ଟଙ୍କା ଯଦି ନେଇଛି ପ୍ରମାଣ ଦିଅ, ଇସ୍ତଫା ଦେବି। କହିଦେଲେ ହେବନି, ପ୍ରମାଣ ଦେଲେ ମୁଁ ସଙ୍ଗେ ସଙ୍ଗେ ଇସ୍ତଫା ଦେଇଦେବି, ଯୋଗାଣ ମନ୍ତ୍ରୀ। ରାଜ୍ୟର ଅତିରିକ୍ତ ସଚିବମାନଙ୍କୁ ବାରମ୍ବାର ବଦଳି। ଯୋଗାଣ ବିଭାଗ ସଚିବ ଭିଭି ଯାଦବଙ୍କ ବଦଳି। ରାଜ୍ୟରେ କନ୍ଧମାଳରେ ଟାକୁଆ ଖାଇ 2 ଜଣଙ୍କ ମୃତ୍ୟୁ, ରାଇସ୍ ମିଲରଙ୍କ ଠାରୁ 7 ଲକ୍ଷ ଟଙ୍କା ନେବା ଆଦି ବିଭିନ୍ନ ଅଭିଯୋଗରେ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, 7 ଲକ୍ଷ ଟଙ୍କା ଯଦି ନେଇଛି କହିଦେଲେ ହେବନି, ତାର ପ୍ରମାଣ ଦରକାର ନା। ତାର ପ୍ରମାଣ ଦେଲେ ମୁଁ ସଙ୍ଗେ ସଙ୍ଗେ ଇସ୍ତଫା ଦେଇଦେବି। ନବ ଦାସ ହତ୍ୟାକାଣ୍ଡ ରହସ୍ୟ କାହିଁକି ଉନ୍ମୋଚନ ହେଇନି? ଦିନ ଦ୍ୱିପହରେ ଗୁଳି ହେଲା ଆଉ ମୃତ୍ୟୁ ହେଲା, ଆଇନ ତା ବାଟରେ ଯାଉଛି ନା? ଯଦି ଆଳୁ ଯୋଗାଣ ଓ ମିଶନ ଫେଲ୍ ମାରିଲା, ତମ ଆଳୁ ମିଶନ 270 କୋଟି ଟଙ୍କା କୁଆଡ଼େ ଗଲା? ଆଳୁ ଦର ବଢ଼ିଲା, ପଶ୍ଚିମରୁ ଆଳୁ ଆସିଲାନି, ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିଲୁ, ରେଟ୍ କମିଲା, ଫଳରେ ସେମାନେ କହିବାରେ ଫେଲ୍ ମାରିଲେ। ତାଙ୍କର 24 ବର୍ଷର ଅନେକ ମିଶନ କ'ଣ ସଫଳ ହୋଇଛି? କାହିଁକି ଫେଲ୍ ମାରିଛି, ତାର ଉତ୍ତର କିଏ ଦେବ? ପରବର୍ତ୍ତୀ ଖବରଟି ରହିଛି, ଏବେ +3, ଆଗକୁ +4। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ସ୍ନାତକ ହେବ 4 ବର୍ଷ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ବଦଳିବ ଗ୍ରାଜୁଏସନର ଢାଞ୍ଚା। ଏକାଧିକ ଥର ପାଠ୍ୟକ୍ରମ ଛାଡ଼ିପାରିବେ ଓ ଆଡ଼ମିସନ୍ କରିପାରିବେ ଛାତ୍ରଛାତ୍ରୀ। ଡିଗ୍ରୀ ସମ୍ପୂର୍ଣ୍ଣ କରିବାକୁ 7 ବର୍ଷ ସୁଯୋଗ। ସିଲାବସରେ ଦକ୍ଷତା ବିକାଶ ଉପରେ ଫୋକସ୍। ରାଜ୍ୟରେ ଉଚ୍ଚଶିକ୍ଷାର ବଦଳିବ ଢାଞ୍ଚା। ଆସନ୍ତା ବର୍ଷରୁ ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଆସନ୍ତା ବର୍ଷରୁ 4 ବର୍ଷିଆ ହେବ ଗ୍ରାଜୁଏସନ୍ ବା ସ୍ନାତକ କୋର୍ସ। ସ୍ନାତକରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ପିଲାମାନଙ୍କୁ ଦିଆଯିବ ସାର୍ଟିଫିକେଟ୍। ଛାତ୍ରଛାତ୍ରୀ ପାଇବେ ଡିପ୍ଲୋମା, ଡିଗ୍ରୀ ଏବଂ degree honours certificate. Community service ଓ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, NCC ଏବଂ NSS ପାଇଁ ମଧ୍ୟ କ୍ରେଡ଼ିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀ ନିଜର ସ୍ୱେଚ୍ଛାରେ ତାଙ୍କର ବିଷୟ ଚୟନ କରିପାରିବେ। ଜଣେ ବିଜ୍ଞାନ ଛାତ୍ର କଳାର ବିଷୟ ମଧ୍ୟ ନେଇପାରିବ। ସ୍ନାତକରେ ଏକାଧିକ ଥର ପାଠ୍ୟକ୍ରମ ଛାଡ଼ିପାରିବେ ଓ ଆଡ଼ମିସନ୍ କରିପାରିବେ ଛାତ୍ରଛାତ୍ରୀ। 7 ବର୍ଷ ଭିତରେ ପିଲାମାନେ ଡିଗ୍ରୀ କୋର୍ସ ସମ୍ପୂର୍ଣ୍ଣ କରିପାରିବେ। 4 ବର୍ଷରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ନସିପ୍ ପାଇଁ ରହିବ ସୁଯୋଗ। ପାଠ୍ୟକ୍ରମକୁ ରୋଜଗାର ଭିତ୍ତିକ କରାଯିବ। ଶିଳ୍ପ ଆବଶ୍ୟକତା ପୂରଣ ଅନୁଯାୟୀ ସିଲାବସ୍ ରହିବ। ତେବେ ପରବର୍ତ୍ତୀ ଖବରଟି ରହିଛି, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ଥାୟୀ ସରକାରୀ କର୍ମଚାରୀ ଭଳି ସୁବିଧା କର, କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ସ୍ଥାୟୀ ସିଭିଲ କର୍ମଚାରୀଙ୍କ ଭଳି ସୁବିଧା କରିବା ନିମନ୍ତେ ଗୁଜରାଟ ହାଇକୋର୍ଟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। ହାଇକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଶର ଅନେକ ବା ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ବା ସହାୟିକାମାନଙ୍କ ପାଇଁ ଲାଭଦାୟକ ହେବ। ସରକାରୀ କର୍ମଚାରୀଙ୍କ ଭଳି ସେମାନଙ୍କୁ ସମ୍ମାନ ମିଳୁନଥିବା ବେଳେ ପକ୍ଷପାତ କରୁଥିବା ହାଇକୋର୍ଟ ଜାଣିବା ପରେ ଉପରୋକ୍ତ ରାୟ ଦେଇଛି। ପରବର୍ତ୍ତୀ ଖବରଟି ରହିଛି, ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବା ନାବାର୍ଡ଼ ପକ୍ଷରୁ 2021-22 ପ୍ରକାଶ ପାଇଥିବା ରିପୋର୍ଟରେ ଓଡ଼ିଶାର ଚାଷ ଏବଂ ଚାଷୀର ବିକଳ୍ପ ଚିତ୍ର ସାମ୍ନାକୁ ଆସିଛି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ନବୀନ ସରକାର ଅନେକ ଯୋଜନା କରିଥିବା ନେଇ ଡିମ୍ ଡିମ୍ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ଆସିଛି। କାଳିଆ, ବଳରାମ ଯୋଜନା ସତ୍ତ୍ୱେ ଚାଷୀଙ୍କ ଆର୍ଥିକ ମାନଦଣ୍ଡରେ କୌଣସି ଆଖିଦୃଶିଆ ବିକାଶ ହୋଇନି। ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ସର୍ବନିମ୍ନ ରହିଛି। ଜାତୀୟ ସ୍ତରରେ ଚାଷୀଙ୍କ ମାସିକ ଆୟ 13,621 ଥିବାବେଳେ ଓଡ଼ିଶାର ଚାଷୀଙ୍କ ମାସିକ ଆୟ ମାତ୍ର 9290 ଟଙ୍କା। ସହର ତୁଳନାରେ ଓଡ଼ିଶାର ଗ୍ରାମୀଣ ଚାଷୀଙ୍କ ଅବସ୍ଥା ବେଶ୍ ଶୋଚନୀୟ ରହିଛି। ଦେଶରେ ଗ୍ରାମୀଣ ଚାଷୀଙ୍କ ଆୟ 12,689 ଥିବାବେଳେ ଓଡ଼ିଶାର ଚାଷୀଙ୍କ ଆୟ 8924 ରହିଛି। ଓଡ଼ିଶା ସହିତ ବିହାର, ଝାଡ଼ଖଣ୍ଡ, ତ୍ରିପୁରା ଚାଷୀଙ୍କ ସ୍ଥିତି ବେଶ୍ ଖରାପ ରହିଛି। ପରବର୍ତ୍ତୀ ଖବରଟି ଆସିଛି, କ୍ୟାବିନ୍ ମୁକ୍ତ ହେବ ଖୋର୍ଦ୍ଧା, ଥଇଥାନ ହେବେ ଉଠା ଦୋକାନୀ। ସହରରେ ଏବେ ବିପର୍ଯ୍ୟସ୍ତ ଟ୍ରାଫିକ୍ ସେବା ମୁଖ୍ୟ ସମସ୍ୟା ପାଲଟିଛି। ଯୁଆଡ଼େ ଦେଖିବ ମାଳମାଳ କ୍ୟାବିନ୍। ଏହା ଖାଲି ଟ୍ରାଫିକ୍ ବ୍ୟବସ୍ଥା ସୃଷ୍ଟି କରୁନାହିଁ, ବରଂ ଦୁର୍ଘଟଣା ବି ଘଟୁଛି। କ୍ୟାବିନ୍ ସହର ଭାବରେ ପରିଚିତ ଖୋର୍ଦ୍ଧା ଏହି କ୍ୟାବିନ୍ ପାଇଁ ଉପୁଜିଛି ଟ୍ରାଫିକ୍ ସମସ୍ୟା। ଜିଲ୍ଲା ଗଠନଠାରୁ ଆଦ୍ୟାବଧି କ୍ୟାବିନ୍ ମୁକ୍ତର ପ୍ରତିଶ୍ରୁତି ମିଳୁଛି, ହେଲେ ସମସ୍ୟାର ବାଟ ଫିଟୁନାହିଁ। ଏବେ କ୍ୟାବିନ୍ ମୁକ୍ତ ହେବ ଖୋର୍ଦ୍ଧା ସହର, ଥଇଥାନ ହେବେ ଉଠା ଦୋକାନୀ। ଦୀର୍ଘ ଦିନ ଧରି ଚାଲିଥିବା ଏହି ସମସ୍ୟାର ସମାଧାନ ହେବ, ଏଥିପାଇଁ ପ୍ରୟାସ ଆରମ୍ଭ କରିଛି ପୌର ପ୍ରଶାସନ। ପରବର୍ତ୍ତୀ ଖବରଟି ରହିଛି, ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର ସିଜନ୍ 4ର ବିଜୟ ହେଲେ ଷ୍ଟିଭ୍ ଜରୱା, ଟ୍ରଫି ସହ ଜିତିଲେ 15 ଲକ୍ଷ ଟଙ୍କା।
ସୋନି ଟିଭିର ଲୋକପ୍ରିୟ reality show India's Best Dancer season 4ର ବିଜୟ ହୋଇଛନ୍ତି ସିଲ୍ଫ ଷ୍ଟିଭ୍ ଜର୍ବା। ଶୋର ଜୁରି କରିଶ୍ମା କପୁର, ଟୋରେସ୍ ଲୁଇସ୍ ଏବଂ ଗୀତା କପୁର ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର ଘୋଷିତ କରିଛନ୍ତି। ଷ୍ଟିଭ୍ସକୁ ଟ୍ରଫି ସହ 15 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ଦିଆଯାଇଛି। ପରବର୍ତ୍ତୀ ଖବରଟି ରହିଛି, ଗାଜାରେ ସ୍କୁଲ ଓ ହସ୍ପିଟାଲ ଉପରେ ଆଇଡିଏଫ୍ର ଭୀଷଣ ଏୟାର ଷ୍ଟ୍ରାଇକ୍, 24 ଘଣ୍ଟାରେ 47 ଲୋକଙ୍କର ମୃତ୍ୟୁ। ଇସ୍ରାଏଲ ପୁଣି ଥରେ ନିର୍ଦ୍ଦୋଷ ଫିଲିସ୍ତୀନଙ୍କ ଉପରେ ଖେଳାଇଛି ଆତଙ୍କ। 7 ମାସରେ 8 ଥର ଇସ୍ରାଏଲ ମଧ୍ୟ ଗାଜାର ଅଲ୍ ଆକ୍ସା ହସ୍ପିଟାଲରେ ବୋମା ମାଡ଼ କରିଛି। ଏହି ମାମଲାରେ ପାଖାପାଖି 3 ଜଣ ଲୋକଙ୍କର ଜୀବନ ଯାଇଛି। ଜଣେ ସ୍ଥାନୀୟ ସାମ୍ବାଦିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହିପରି ଗତ 24 ଘଣ୍ଟାରେ 47 ଫିଲିସ୍ତୀନଙ୍କ ଜୀବନ ଚାଲିଯାଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି।